ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ସଂଖ୍ୟା ପରିଚୟ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଚାଲିଥିଲା। ଏହି ବିଷୟରେ ମୁଁ କିଛି ପ୍ରଶ୍ନ ପଚାରୁଛି, ଆମେ ପ୍ରଶ୍ନ ସହିତ ଆଲୋଚନା କରିବା। 272, 290, 253, ଏହି ସଂଖ୍ୟା ଭିତରେ ବଡ଼ କିଏ? ହାତ ଟେକିବା। 272, 290, 253, ଏହି ସଂଖ୍ୟା ଭିତରେ ବଡ଼ କିଏ? କିଏ ଭଉଣୀ କହିଲ, ବଡ଼ କିଏ? ସାନ କିଏ? ହାତ ଟେକିବା। ଏସବୁ ସଂଖ୍ୟାରୁ ସବୁଠାରୁ ସାନ କିଏ?
253।
253। ସେଭଳି ଆଉ ଗୋଟେ ପ୍ରଶ୍ନ ପଚାରୁଛି। 293, 297, 298, ଏଇ ସଂଖ୍ୟା ଭିତରେ ବଡ଼ କିଏ? ବଡ଼ କିଏ?
293।
293, 295, 298, ଏଇ ସଂଖ୍ୟା ଭିତରେ ବଡ଼ କିଏ?
298।
98। ସାନ କିଏ? 293। ଆମେ କାଲି କ'ଣ ପଢ଼ିଥିଲେ? ବଡ଼ରୁ ସାନ ଆଉ ସାନରୁ ବଡ଼। ଆମେ ଏଇ ସଂଖ୍ୟା ଭିତରେ ଜାଣିଲେ ବଡ଼ କିଏ ଆଉ ସାନ କିଏ। ଏଇ ବିଷୟରେ ଆମର କାଲି କିଛି ଧାରଣା ଥିଲା। ମୁଁ ଆଜି କିଛି ପ୍ରଶ୍ନ ପଚାରୁଛି। 200ରୁ 210 ଭିତରେ କିଛି ପ୍ରଶ୍ନ ପଚାରୁଛି। 200ର ପରବର୍ତ୍ତୀ ତିନୋଟି ସଂଖ୍ୟା କହିବା, ହାତ ଟେକିବା। 200ର ପରବର୍ତ୍ତୀ ତିନୋଟି ସଂଖ୍ୟା କୁହ। ତମେ କୁହ। 200ର ପରବର୍ତ୍ତୀ ତିନୋଟି ସଂଖ୍ୟା କୁହ।
201, 202, 203।
203। 205ର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା କହିବା। 205ର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା କହିବା, କୁହ।
204, 203, 202।
ଅତି ସୁନ୍ଦର, ବହୁତ ବଢିଆ। ଗୋଟେ ତାଳି ଦେବା। ଏକ, ଦୁଇ, ଏକ, ଦୁଇ, ତିନି। ଏକ, ଦୁଇ, ଏକ, ଦୁଇ, ତିନି। ରୁ 210 ଭିତରେ କୋଉ ସଂଖ୍ୟାକୁ ଓଲଟେଇ ଲେଖିଲେ ତାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ, କୁହ। 202। ବହୁତ ବଢିଆ, ଗୋଟେ ତାଳି ଦେଇଦେବା। ଏକ, ଦୁଇ, ଏକ, ଦୁଇ, ତିନି। 201 ଠାରୁ 210 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହାତ ଟେକ। 201 ଠାରୁ 210 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହାତ ଟେକ। 201 ଠାରୁ 210 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହାତ ଟେକ। କେତୋଟି ସଂଖ୍ୟା ଅଛି? 201 ଠାରୁ 210 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି?
201, 209, 209।
କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି?
10।
10ଟି ସଂଖ୍ୟା ଅଛି। ଅତି ସୁନ୍ଦର, ବହୁତ ବଢିଆ ଉତ୍ତର। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ତିନି। ସ୍ଥାପ ପାଇଁ ପ୍ରାରମ୍ଭିକ ପ୍ରଶ୍ନାବଳୀ ଥିଲା। ଏବେ ଆମେ କ'ଣ କରିବା? ଶ୍ରେଣୀ ପାଠ ବିଷୟରେ ଆଲୋଚନା କରିବା। ଆମର 201 ଠାରୁ 250 ପର୍ଯ୍ୟନ୍ତ ଆମେ ସଂଖ୍ୟା ଜାଣିବା। ହେଲା, ତମେ ଆରମ୍ଭ କଲ ଭଉଣୀ, 201 ଠାରୁ।
201, 202, 203, 204, 205, 206, 207, 208, 209, 210, 211, 212, 213, 214, 215, 216, 217, 220, 221, 222, 223, 224, 225, 226।
227 କୁହ। 228, 229 କୁହ। 230, 232, 33, 235, 237, 238। ସେଇଭଳିଆ 239, 240, 241, 242, 243, 244, 245, 246, 247, 248, 249, 250। ଏବେ କହିବା 200ର ପରବର୍ତ୍ତୀ ଚାରୋଟି ସଂଖ୍ୟା। କିଏ କହିପାରିବ 200ର ପରବର୍ତ୍ତୀ ଚାରୋଟି ସଂଖ୍ୟା? କିଏ କିଏ?
201, 202, 3, 204।
ବହୁତ ବଢ଼ିଆ, ଅତି ସୁନ୍ଦର। 210ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କିଏ କହିପାରିବ? 210ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା, 210ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା।
209, 208, 211, 210।
209, 208, 210, 211, 212। ତାପରେ ଆସିଲା 225ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା। 225ର ପଛ ସଂଖ୍ୟା ଚାରୋଟି କହିବା। 225ର ପଛ ସଂଖ୍ୟା ଚାରୋଟି କୁହ। 225ର ପଛ ସଂଖ୍ୟା ଚାରୋଟି କୁହ।
225।
225ର ପୂର୍ବ ସଂଖ୍ୟା ଚାରୋଟି କୁହ। କୁହ, 225ର ପୂର୍ବ ସଂଖ୍ୟା ଚାରୋଟି କୁହ।
225, 224, 223, 222, 221।
ବହୁତ ବଢ଼ିଆ, ଅତି ସୁନ୍ଦର। 269ରେ ଦେଖିବା, ଏଇଟା ଟିକେ ଧ୍ୟାନ ଦିଅ। 269ରେ ସଂଖ୍ୟାଟି ହେଲା 269। ଏହି ସଂଖ୍ୟାରେ କେଉଁ ଅଙ୍କର ମୂଲ୍ୟ ଅଧିକା? ହାତ ଟେକିବା। କେଉଁ ଅଙ୍କର ମୂଲ୍ୟ ଅଧିକା? 2ର ମୂଲ୍ୟ ଅଧିକା। କେଉଁ ଅଙ୍କର ମୂଲ୍ୟ କମ୍? କେଉଁ ଅଙ୍କର ମୂଲ୍ୟ କମ୍? 9ର ମୂଲ୍ୟ କମ୍ ଅଟେ। 217ରେ, ଠିକ, ଆଉ ଗୋଟିଏ କୋଶ୍ଚିନ୍ ପଚାରିଛି। 217ରେ କେଉଁ ଅଙ୍କର ମୂଲ୍ୟ କମ୍? 217ରେ କେଉଁ ଅଙ୍କର ମୂଲ୍ୟ କମ୍?
1।
217ରେ କେଉଁ ଅଙ୍କର ମୂଲ୍ୟ କମ୍?
2।
କେମିତିକା ତମେ ଜମା ବୁଝିନ। କିଏ କହିବ କାହାର ମୂଲ୍ୟ କମ୍?
9।
ଆରେ 217, ଏଥିରେ ଦେଖିବା, 2ର ମୂଲ୍ୟ ହେଲା 200, 1ର ମୂଲ୍ୟ ହେଲା 10, ଆଉ 7ର ମୂଲ୍ୟ ହେଲା 7। ଏଠି ସଂଖ୍ୟା ଆମକୁ ପଚାରୁନି, କୋଉ ଅଙ୍କର ମୂଲ୍ୟ କମ୍। କାହାର ମୂଲ୍ୟ କମ୍? କାହାର ମୂଲ୍ୟ କମ୍? 7ର ମୂଲ୍ୟ କମ୍। କୋଉ ଅଙ୍କର ମୂଲ୍ୟ ଅଧିକା? 2ର ମୂଲ୍ୟ ଅଧିକା। ଏବେ ଆମକୁ ଦେଲା 201 ଠାରୁ 210 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ନା 10ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ସେଇଭଳି 201 ଠାରୁ 210 ମଧ୍ୟରେ କେତୋଟି ସଂଖ୍ୟା ଅଛି? ନା ମଧ୍ୟରେ କହିଲେ 201କୁ ଛାଡ଼ିଦେବା, ଏପଟେ 210କୁ ଛାଡ଼ିଦେବା, ଆଉ 8ଟି ସଂଖ୍ୟା ଅଛି। ଆମେ ସେଇ 9ରୁ 10ରୁ 1 ବିୟୋଗ କରିବା 9, 9ରୁ ପୁଣି 1 ବିୟୋଗ କଲେ 8। ବୁଝିପାରିଲ? ଏଇଭଳି ଆମର ଥିଲା ଶ୍ରେଣୀ ପାଠ। ଆଉ ଘର ପାଠ ହେଉଛି ପୃଷ୍ଠା 19ର 3 ନମ୍ବର। ତମେ କ'ଣ କରିବ? ଘରେ କରିକି ଆଣିବ। ଏଇଭଳି ଆମେ ଶ୍ରେଣୀ ପାଠ, ଘର ପାଠ ପ୍ରତ୍ୟେକ ଦିନ କରିଲେ ଆମର ଗଣିତ ପାଠ ଆଉ ପଛୁଆ ରହିବ ନାହିଁ। ରଖୁଛି, ଧନ୍ୟବାଦ।